ସାର୍ ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କ'ଣ ତୁମ ନାଁ?
ମୋ ନାଁ ହେଉଛି ଶୈଳଜା ନନ୍ଦିନ ମଲ୍ଲିକ।
କୋଉଠୁ ଆସିଛ ମାମା?
ମୁଁ ଆସିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ।
କେନ୍ଦ୍ରାପଡ଼ାରୁ ଆସିଛ?
ଆଜ୍ଞା।
ଗୀତ ଶିଖୁଛ ମାମା?
ଆଜ୍ଞା।
କ'ଣ ଗାଇବ ଆଜି?
ଆଜି ଗାଇବି କାଖରେ କଳସୀ ଧରି ଗଲେ ଯମୁନା।
ସ୍କେଲ୍ ଜାଣିଛ?
ଆଜ୍ଞା।
ହଉ, କ'ଣ scale?
F sharp major.
F sharp major.
କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ଭାବ କଳସୀର ପାଣି କାଳିଆ ସୁନା। କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା।
ଅନ୍ତରା, ଅନ୍ତରା।
ଭାବ ଭକତିରେ କୃଷ୍ଣ ସୁମରିଲେ ଆସିବ ଯମୁନା ବହି, ପଣତ କାନିରେ ଯମୁନା ପାଣିକୁ ଘରକୁ ପାରିବୁ ନେଇ। ଭାବ ଭକତିରେ କୃଷ୍ଣ ସୁମରିଲେ ଆସିବ ଯମୁନା ବହି, ପଣତ କାନିରେ ଯମୁନା ପାଣିକୁ ଘରକୁ ପାରିବୁ ନେଇ। ପ୍ରେମ ଭକତିକୁ ଦୂର ନୁହେଁ ଯମୁନା, ପ୍ରେମ ଭକତିକୁ ଦୂର ନୁହେଁ ଯମୁନା, ଭାବ କଳସୀର ପାଣି କାଳିଆ ସୁନା। କାଖରେ କଳସୀ ଧରି ଗଲେ ଯମୁ।
ଓକେ ଓକେ ଓକେ। ଶୈଳଜା।
ଆଜ୍ଞା।
ଶୈଳଜା କିଏ?
ମୁଁ।
ନାଇଁ, ତମେ ସିନା ଶୈଳଜା।
କି ସୁନ୍ଦର ଆନ୍ସର ଦେଲା ସେ। ଶୈଳଜା କିଏ? ନା ମୁଁ
ଶୈଳଜା କିଏ? ଶୈଳଜା କିଏ?
ମୁଁ।
ଆରେ ତମେ ଶୈଳଜା। ସେ କ'ଣ ହେଇଛି ଶିଖୁନି ନା, ସେ ମୁଁ ଗୋଟେ ଦେଲି ଗୀତ ଉତ୍ତାରିବାକୁ ଦେଲି ମୁଁ ଜଣକୁ, ସେ ଉତ୍ତାରି ଦେଲା। ମୁଁ କହିଲି ଗୀତ କିଏ ଲେଖିଛି? ନା ମୁଁ ଲେଖିଛି। ତ କଥାଟା ସେଇଭଳିଆ ହେଲା। ଶୈଳଜା କିଏ ଜାଣିନ? ଶୈଳ ମାନେ ଜାଣିଛ?
ଆଜ୍ଞା।
ଶୈଳ ମାନେ କ'ଣ?
ପର୍ବତ।
ପର୍ବତରୁ ଜାତ
ଯା।
ଯିଏ ଜାତ ହୋଇଥାଏ।
ଯିଏ, କିଏ ସେ?
ପାର୍ବତୀ।
ପାର୍ବତୀ।
ଆନ୍ସର ଦେଇଦେଲା ଆଉ।
ହଁ ଅଛି, ମାନେ ଏତେ ବୁଝେଇବାକୁ ପଡ଼ିବ। ଓକେ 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 ଓକେ। ମୁଁ କହିଲି ତ ଗୋଟେ କଥା, ଯିଏ ଗାଇବା କଥା ସେ କାନରେ ଆସି ପହଞ୍ଚିଯିବ, ତ ପହଞ୍ଚିଗଲା, ମୋ ପାଖରେ ବି ପହଞ୍ଚି ଯାଇଛି।
କିନ୍ତୁ ମୋର ଗୋଟେ କହିବାର କଥା, ସ୍ଥାୟୀଟା ଏତେ ବଢ଼ିଆ ଗାଇଲା, ଏତେ ଭଲ ଲାଗିଲା, କିନ୍ତୁ ଅନ୍ତରା ଏତେ ଭଲ ଲାଗିଲାନି।
କାହିଁ କହିଲ? ତାକୁ ଟିକେ ମୁଁ ଡ୍ରପ୍ କରିଦେଲି ତ ସେଥିପାଇଁ ତମକୁ ଟିକେ ଖଟକା ଲାଗିଲା ବୋଧେ।
କାହିଁକି? କ'ଣ ଡ୍ରପ୍ କରିଦେଲ
ମାନେ ମୁଁ ସେ ରହିଗଲା କିଛି ସମୟ, ଯଦି ଫ୍ଲୋଲି ଗାଇ ଦେଇଥାନ୍ତା ମୁଖୁଡ଼ା ସହିତ ଅନ୍ତରା, ତାହେଲେ ତମକୁ ଏତେ ଖଟକା ଲାଗିନଥାନ୍ତା।
ନା? ପୁଣି ଅନ୍ତର ଯେତେବେଳେ ପୁଣି ସ୍ଥାୟୀକୁ ଫେରିଲା, ପୁଣି ବଢ଼ିଆ। ସେ ସ୍ଥାୟୀରେ,
ମାନେ ତମେ କହିବା ମାନେ କଥା ଯେ ମୋତେ ସ୍ଥାୟୀଟା ଭଲ ଲାଗୁଛି, ଅନ୍ତରଟା ତାର ଭଲ ଲାଗୁନି, ଏଇଆ।
ହଁ, ମାନେ ସ୍ଥାୟୀର ତାର ଯାହା ପ୍ରେଜେଣ୍ଟେସନ୍, ଯାହା ବି ତାର ଏକ୍ସପ୍ରେସନ୍ଟା, ସେଟା ଅନ୍ତରରେ ସେ ଏକ୍ସପ୍ରେସନ୍ ଆସିଲାନି।
ଭାବ ଭକତିରେ କୃଷ୍ଣ ସୁମରିଲେ ଆସିବ ଯମୁନା ବହି।
ସେଥିରେ ତାର ଷ୍ଟ୍ରଗଲ୍ ଥିଲା, ବଟ୍ not perfect actually ମୁଁ କହିବା କଥା।
ପଣତ
କିନ୍ତୁ ସ୍ଥାୟୀଟା ଶୁଣିଲେ ଲାଗିଲା ଯେ ନା ହଁ, ଇଏ ନେକ୍ସଟ ରାଉଣ୍ଡର ମେଟେରିଆଲ।
ମାନେ ତମକୁ ସେ ନେକ୍ସଟ ରାଉଣ୍ଡରେ ସନ୍ତୁଷ୍ଟ କରିଦେବ ବୋଲି ମୋର ଆଶା ବିଶ୍ୱାସ ରହିଛି ନା କ'ଣ?
ଟିକେଟ। ଆସ
ଆଜ୍ଞା।
ଓକେ।
ଆସ ଆସ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଯାହା ହଉ ଶୈଳଜା, ହାତରେ ଟିକେଟ ଦେଖି ଖୁସି ଲାଗୁଛି ଏବେ ନା?
ବହୁତ।
ମାନେ ଏବେ ସାଙ୍ଗମାନଙ୍କୁ କ'ଣ କହିବ ଯାଇକି?
ସିଲେକ୍ଟ ହେଇଗଲି।
ସିଲେକ୍ଟ ହେଇଗଲି, ସିଲେକ୍ଟ ହେଇଗଲୁ, ସେଇ ଖୁସିରେ ଚାଲ ଆମକୁ ଏଣ୍ଟରଟେନ୍ କର।
ଆଜ୍ଞା।
ତାହେଲେ ତମ ପ୍ରିପାରେସନ୍ ଆହୁରି ବେଷ୍ଟ ହଉ ଆଣ୍ଡ ମେଗା ଅଡିସନ୍ କେମିତି ସିଲେକ୍ଟ ହବ ତା ପାଇଁ ବି ତମେ ଭଲସେ ରେଡି ହେଇଯାଅ।
ଆଜ୍ଞା।
Okay, all the very best and many many congratulations.
Thank you.
Next ପ୍ରତିଯୋଗୀ।
ମତେ କୁହ, ତମେ ଗୀତ ଗାଇବାକୁ ବେଶୀ ଭଲ ପାଅ ନା ଗୀତ ଶୁଣିବାକୁ ବେଶୀ ଭଲ ପାଅ ନା ନାଚିବାକୁ ବେଶୀ ଭଲ ପାଅ?
ଗୀତ ଶୁଣିବାକୁ ବେଶୀ ଭଲ ପାଏ।
ଶୁଣିବାକୁ ବେଶୀ ଭଲ ଲାଗେ। ସାଙ୍ଗମାନେ ଗୀତ ପସନ୍ଦ କରନ୍ତି?
ହଁ।
ଆଉ ଘରେ ତମ ଗୀତକୁ ସବୁଠୁ ବେଶୀ କିଏ ପସନ୍ଦ କରନ୍ତି?
ବାବା।
ବାବା ଗୀତ ବୋଲନ୍ତି?
ଆଜ୍ଞା, କିବୋର୍ଡ଼ ପ୍ଲେ କରନ୍ତି।
କିବୋର୍ଡ ପ୍ଲେ କରନ୍ତି। ତା ମାନେ ତ ବଢିଆ ଯୁଗଳବନ୍ଦୀ ହଉଥିବ, ବାବା କିବୋର୍ଡ ପ୍ଲେ କରୁଥିବେ, ତମେ ଗୀତ ବୋଲୁଥିବ।
ଆଜ୍ଞା।
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ଆଶା କରିବି ତମେ ଆଜି ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦିଅ ଆଣ୍ଡ ଏଠୁ ଟିକେଟ୍ ନେଇକି ଯାଅ।
Thank you.
All the very best.
କ'ଣ ଭାବୁଛ, ଯୋଉ ନେକ୍ସଟ ଆସିବ ସେଟା ଆମେ ଟିକଟ ମିଳିବନି ମିଳିବନି, ଗୋଟେ ବାଜି ପକେଇଲ।
ହଁ, ଆଚ୍ଛା,
ହେ, ସେମିତି କେମିତି କହିବ ମ?
Blind, blind, blind.
ସେ ଆସିଗଲାଣି, ସେ ପ୍ରତିଯୋଗୀ କହୁ କହୁ ସେ ଆସିଲାଣି ଦେଖ।
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍
Oh my God.
ନମସ୍କାର।
ନମସ୍କାର।
କ'ଣ ନାଁ ମାମା?
ଟୁନି ବେହେରା।
ଟୁନି।
ଆଜ୍ଞା।
ଦେଖ, ତମେ କହୁଥିଲ ବହୁତ ନାଁ ଗୋଟେ ବଡ଼ ବଡ଼ ହଉଛି, ଏବେ କେତେ ଛୋଟ କୁନିଆଟା, ତମେ ବହୁତ ସର୍ଟ।
ମତେ ଖୁସି ଲାଗିଲା ସେ ଟୁନି କହୁ।
ଟୁନି, ଟୁନି, ଟୁନି ମାନେ ଟ୍ୟୁନ୍ ହେଇକି ଅଛି,
ଟୁନି,
ଟ୍ୟୁନ୍ ଟ୍ୟୁନ୍।
ହଁ, ଟ୍ୟୁନ୍ ହେଇକି ଅଛି।
ଟ୍ୟୁନ୍ ହେଇକି ଅଛି, ଟ୍ୟୁନ୍। ଆଉ କ'ଣ ଗୀତ ଆଜି ଆମ ପାଇଁ ଆଣିଛ?
ଗଭାରୁ ରଜନୀଗନ୍ଧା।
ଗଭାରୁ ରଜନୀଗନ୍ଧା।
ଆଜ୍ଞା।
କୋଉ ସ୍କେଲ୍?
C sharp minor.
ଯିବା ଗୀତ ଶୁଣିବା ଆଉ।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ, ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ, ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି। ଦିଲି ପାଦରୁ ପାଉଁଜି ଖୋଲି ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲିଲୋ, ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର ଜଗାର ଜଗାର ଛଡ଼ା ତୁଳସୀ। ଯାର ପତରେ ପୁଣ୍ୟର ଗନ୍ଧ, ଭରେ ପାଦରେ ଭକତି ଛନ୍ଦ। ଯାର ପତରେ ପୁଣ୍ୟର ଗନ୍ଧ, ଭରେ ପାଦରେ ଭକତି ଛନ୍ଦ। ମନ ପରାଣ ମୁଁ ବିକି ଦେଲି ଲୋ, ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ, ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି।
ଟୁନି।
ଆଜ୍ଞା ସାର୍।
ଟ୍ୟୁନି, ଟ୍ୟୁନି ଗୋଟେ ମୋ ନାତୁଣୀ ନାଁ ଅଛି। ତମ ପାଖରେ ଅଛି ସବୁ, କିନ୍ତୁ ଯୋଉ ଏତେ ବଢ଼ିଆ ଭଏସଟା, ଏତେ ବୋଲ୍ଡନେସ୍ ଅଛି ଭଏସରେ, ଆହୁରି ବ୍ରାଇଟ୍। ମୁଁ ଭାବୁଛି ମୋତେ ସ୍କେଲ୍ କମିଗଲା କି ତମକୁ, ନା ଆଉ ଟିକେ ଚଢ଼ାରେ ଗାଇ ପାରନ୍ତ?
ଗାଇପାରିବି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ, ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲିଲୋ, ତୁଳସୀ ନାଇବି ବୋଲିଲୋ।
ଓକେ ମାମା, okay okay okay
ତ ଶୁଣ, ମୋତେ ଲାଗୁଛି ଯେ ଟୁନି, ତମକୁ ଆମେ ଅପେକ୍ଷାରେ ରଖିଲୁ, ଷ୍ଟାଣ୍ଡ ବାଇରେ ରଖିଲୁ।
ଆଜ୍ଞା ସାର୍।
ଭଏସ୍ ବହୁତ ଭଲ ଅଛି, ଭଏସ୍ର ଗୋଟେ ଅଲଗା ସ୍ୱତନ୍ତ୍ର ଅଛି, ଗୋଟେ ପରିଚୟ ଅଛି ଭଏସ୍ର।
ଆଜ୍ଞା।
କିନ୍ତୁ ସେଇ ଯେଉଁ ଓଭରଅଲ୍ ପ୍ରେଜେଣ୍ଟେସନକୁ ଯେତିକି ଯେଉଁ ପାୱାର ଆଉ ଯେଉଁ ଏନର୍ଜି ଦରକାର, ସେ ବହୁତ କମ୍ ଲାଗୁଛି।
ଆଜ୍ଞା।
କିନ୍ତୁ ଆମେ ତମକୁ ରଖିଛୁ ଷ୍ଟାଣ୍ଡ ବାଇରେ, ଠିକ୍ ଅଛି?
ଆଜ୍ଞା ସାର୍। ଆଜ୍ଞା।
okay, all the best.
ବିଶେଷ କରି ଯେଉଁମାନେ ଷ୍ଟାଣ୍ଡ ବାଇ ବୋଲି ଯେଉଁମାନଙ୍କୁ ଡିକ୍ଲେୟାର କରାଯାଉଛି, ସେମାନେ ଏଇଠୁ ଏଇ ଷ୍ଟେଜରୁ ଯାଇକିରି ସାଙ୍ଗେ ସାଙ୍ଗେ ଆଉଥରେ ସାରେଗାମା ମଡ଼େଇକିରି ଗୀତ ଫୀତ ସବୁ ପ୍ରାକ୍ଟିସ୍ କରିକି ରେଡ଼ି ହେଇକି ରହିବା ଦରକାର ବୋଲି ମୁଁ ଆଶା କରୁଛି।
ଆଜ୍ଞା। ଆଜ୍ଞା। ମୁଁ ବି
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।